ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା କଖାରୁ ମଞ୍ଜି ଦିଆ ଭଜା ବଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ କଖାରୁ ମଞ୍ଜିକୁ ରେଡ଼ି କରିକି ରଖିବା, ଯେହେତୁ ଆମେ କଖାରୁ ମଞ୍ଜି ଦିଆ ଭଜା ବଡ଼ି ତିଆରି କରିବା। ତ ଏଠି ଦେଖନ୍ତୁ, କଖାରୁ କୋରିଲା ସମୟରେ ଯେଉଁ ମଞ୍ଜି ବାହାରିଥାଏ, ତାକୁ ଆମେ ନ ଫିଙ୍ଗିକି ଏମିତି ରଖିନେବା ଆଉ ତାକୁ ଆମେ ଭଲ ଭାବରେ 2ରୁ 3 ଥର ପାଣି ଦେଇକି ୟାକୁ ଘଷି ଘଷିକି ଭଲ ଭାବରେ ଧୋଇ ନେବା, ଯେମିତି ଏଥିରେ ଫେଣଟା ଚାଲିଯିବ। ଭଲ ଭାବରେ ଧୋଇ ସାରିଲା ପରେ ୟାକୁ ଆମେ ଖରାରେ ଶୁଖେଇ ନେବା। ଏବେ ଆମେ ନେଇଯିବା ଭଜା ବଡ଼ି ପାଇଁ ଦରକାର ଅନୁଯାୟୀ ବିରି ଡାଲି। ମୁଁ ଏଠି 2 କେଜି ବିରି ଡାଲି ନେଇଛି। ପ୍ରଥମେ ବିରି ଡାଲିକୁ ଭଲ ଭାବରେ ବତୁରେଇ ନେବା। ଯେତିକି ବିରି ଡାଲି, ତାର ଡବଲ ପାଣି ଦେଇଦେବା, ଯେମିତି ବିରି ଡାଲିଟା ବୁଡ଼ିକି ରହିବ। ଏବେ ଆମେ ୟାକୁ ଗୋଟେ ରାତି ପାଇଁ ବତୁରେଇ ନେବା। ଆଉ ଏଇଠି ଦେଖନ୍ତୁ, ନେକ୍ସଟ ଡେ ସକାଳ ସମୟ। ପ୍ରଥମେ ବିରି ଡାଲିକୁ ପାଣିରୁ ଛାଣି ନେବା ଆଉ ୟାକୁ ଏମିତି ହାତରେ ଘଷି ଘଷିକି ଭଲ ଭାବରେ ଧୋଇ ନେବା। ବିରି ଡାଲିରେ ଯେତେ ସବୁ ମଇଳା ଥିବ, ଯେମିତି ଭଲ ଭାବରେ ଧୋଇ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ଦେଲା ପରେ ବିରି ଡାଲିରେ କେତେ ମଇଳା ପାଣି ବାହାରୁଛି। ଯେମିତି ଏହି ପାଣିଟା ସଫା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ୟାକୁ 5ରୁ 6 ଥର ଭଲ ଭାବରେ ଧୋଇ ନେବା। ନହେଲେ ବଡ଼ିଟା ଶୁଖିଗଲା ପରେ ଟିକେ ମଇଳା ଦେଖାଯାଇଥାଏ, ସଫା ଦେଖା ଯାଇନଥାଏ। ତ ଏମିତି ଏଠି ଆମେ ଭଲ ଭାବରେ ବିରି ଡାଲିକୁ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଏଥିରୁ ଯେଉଁ ପାଣି ଅଛି, ତାକୁ ଆମେ ଛାଣି ନେବା। ପାଣିଟା ଭଲ ଭାବରେ ଛାଣି ହେଇଗଲା ପରେ ୟାକୁ ଆମେ ଚିକଣ କରି ବାଟି ନେବା। ଆପଣ ଯଦି ଚାହିଁବେ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ଜଣ ମୋତେ ପଚାରୁଥିଲେ ଆପଣ କେଉଁଥିରେ ବଡ଼ି ତିଆରି କରୁଛନ୍ତି। ତ ଏମିତି ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଯାଇଛି। ଆପଣ ଯଦି ଚାହିଁବେ, ଖଟରେ ମଧ୍ୟ ବଡ଼ି ତିଆରି କରିପାରିବେ। ଏମିତି ଜାଲି ବଡ଼ ସାଇଜ୍ରେ ଆସେ, ତ ଆପଣ ନିଜ ହିସାବରେ ୟାକୁ ଛୋଟ ଛୋଟ ଏମିତି ଭାଗ କରିକି କାଟିପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ତ ଏବେ ଆମେ ଏଥିରେ ଦେଇଦେବା ନେଟ୍, ମଶା ପାଇଁ ଆମେ ଯେଉଁ ଲଗେଇଥାଉ ମଶାରୀ। ତ ସେମିତି ଏଠି ମୁଁ ନେଇଯାଇଛି। ପ୍ରଥମେ ଆମେ ଯେଉଁଥିରେ ବଡ଼ି ପକାଇବା, ସେଇ ସାଇଜ୍ରେ ମଶାରୀକୁ କାଟି ନେବା ଆଉ ସେଇ ଜାଗାରେ ଯେଉଁ ଏମିତି ତାର ଭଳି ଲାଗିଛି, ସେଇ ଜାଗାରେ ଆମେ ଭଲ ଭାବରେ ୟାକୁ ଟାଣି ଟାଣିକି ଲଗେଇ ନେବା, ଯେମିତି କେଉଁ ଜାଗାରେ ଲୁଜ୍ ନ ରହିବ। ତ ଏମିତି ଦେଖନ୍ତୁ, ଏଠି ମୁଁ ଟାଣି ଟାଣି ୟାକୁ ଭଲ ଭାବରେ ଚାରିପଟରେ ଲଗେଇ ନେଉଛି, ଯାହାଦ୍ୱାରା କି ଆମର ବଡ଼ି ଗୁଡ଼ିକ ଭଲ ଭାବରେ ରହିବ। ତେବେ ଏମିତି ଏଠି ମୁଁ ଯେତିକି ଦରକାର ସେତିକି ମଶାରୀ ଲଗେଇ ନେଇଛି। ଏବେ ଆମେ ବଡ଼ି ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ବିରି ଡାଲିକୁ ବାଟିକି ନେଇ ଆସିଛି। ବିରି ଡାଲିକୁ ବାଟିଲା ସମୟରେ ଟିକେ ଶୁଖିଲା ରଖିବା। ଏବେ ଆମେ ବାଟିକି ରଖିଥିବା ବିରିକୁ ଫେଣ୍ଟି ନେବା। ଏଠି ଆପଣ ବିରି ବଟାକୁ କୌଣସି ଶିଲ କିମ୍ବା ଥାଳିରେ ମଧ୍ୟ ଫେଣ୍ଟି ପାରିବେ। ୟାକୁ ଆମେ ଏବେ 15 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ବଟା ବିରିଟା ଟିକେ ଶୁଖିଲା ଲାଗୁଛି। ତ ଏଠି ଆମେ 2 ଆଞ୍ଜୁଳା ଯେତିକି ପାଣି ଦେଇଦେବା, ଯେମିତିକି ହାଫ୍ କପ୍ ହେବ। ତେବେ ଆପଣଙ୍କର ବିରି ବଟାଟା ଯଦି ଅଧିକ ଶୁଖିଲା ଅଛି, ତାହେଲେ ପାଣି ଦିଅନ୍ତୁ। କିଛି ସମୟ ପରେ ଏଠି ଦେଖନ୍ତୁ, 15 ମିନିଟ୍ ୟାକୁ ଆମେ ଫେଣ୍ଟି ନେଇଛୁ। 15 ମିନିଟ୍ ଫେଣ୍ଟି ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ଅଦା ଗୋଟାଏ ବଡ଼ ଚାମଚ। ଏଠି କେବଳ ମୁଁ ବଟା ଅଦାକୁ ଦେଇଛି। ଏବେ ଆମେ ୟାକୁ ପୁଣି 5 ମିନିଟ୍ ପାଇଁ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ଗଲା ପରେ ଏବେ ଆମେ ଏଥିରେ ଦେଇଦେବା ରାଶି ହାଫ୍ କପ୍ ଯେମିତି। ଆପଣ ଏଠି ରାଶିର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ଗୋଟା ଜିରା ଗୋଟାଏ ବଡ଼ ଚାମଚ। ପୁଣି ୟାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ଲୁଣ ନେଇଛି। ଆପଣ ନିଜ ହିସାବରେ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ଲୁଣ ଦେଲା ପରେ ଏବେ ଆମେ ୟାକୁ ପୁଣି 5 ମିନିଟ୍ ଫେଣ୍ଟି ନେବା ଭଲ ଭାବରେ। ଆପଣ ସମୟ ଦେଖିକି ନିହାତି ୟାକୁ 20 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଫେଣ୍ଟି ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ଧୋଇକି ରଖାହେଇଥିବା କଖାରୁ ମଞ୍ଜି। ଏଠି ମୁଁ 1 କିଲୋ ବିରିରେ 2 ମୁଠା ଯେତିକି ହେବ କଖାରୁ ମଞ୍ଜି ନେଇଛି। ଆପଣ ଏଠି ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଯଦି ଚାହିଁବେ, ବିନା କଖାରୁ ମଞ୍ଜିରେ ବି ଭଜା ବଡ଼ି ତିଆରି କରିପାରିବେ, ବହୁତ ଭଲ ଲାଗିଥାଏ। ଏବେ ଆମେ ଏସବୁକୁ ପୁଣି ଭଲ ଭାବରେ ମିଶାଇ ନେବା। ଏବେ ଚେକ୍ କରିନେବା ଫେଣଟା ଆସିଲା ନା ନାହିଁ। ଗୋଟେ ଜାଗାରେ ପାଣି ନେଇଯିବା ଆଉ ଫେଣ୍ଟିକି ରଖାହେଇଥିବା ବଟା ବିରିକୁ ନେଇଯାଇକି ପାଣିରେ ପକାଇ ନେବା। ପକାଇବା ମାତ୍ରେ ଯଦି ଇଏ ଭାସୁଛି, ତାହେଲେ ଜାଣିଯିବେ ଯେ ଏଠି ଫେଣଟା ଭଲ ଭାବରେ ଆସିଯାଇଛି। ତ ଏବେ ଏଠି ଆମର ବଡ଼ି ପକାଇବା ପାଇଁ ଆଣଟା ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ବାକି ଯେତେ ଅଛି ପୁଣି ତାକୁ ଏମିତି ସେମ୍ ପ୍ରୋସେସ୍ରେ ଫେଣ୍ଟି ନେବା। ଏବେ ଆମେ ୟାର ବଡ଼ି ତିଆରି କରିନେବା। ପ୍ରଥମେ ହାତକୁ ଟିକେ ଏମିତି ପାଣି କରିନେବା, ଯାହାଦ୍ୱାରା କି ଆଣଟା ହାତରେ ନ ଲାଗିବ। ତ ଏମିତି କିଛି ଅଳ୍ପ ହାତରେ ନେଇଯାଇକି ଏହାର ଆମେ ନିଜ ମନ ପସନ୍ଦ ସାଇଜ୍ରେ ବଡ଼ି ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଆମେ ସବୁ ବଡ଼ିକୁ ତିଆରି କରିନେବା। ଆଉ ଯେତେବେଳେ ଛାଲୁଣିଟା ଭରି ହେଇଯିବ, ୟାକୁ ଆମେ ନେଇକି ଖରାରେ ଶୁଖେଇ ନେବା। ଏବେ ଇଏ ହେଉଛି ସନ୍ଧ୍ୟା ସମୟ, ଯେଉଁଦିନ ବରି ପକାଇଥିଲା ତାର ସନ୍ଧ୍ୟା ସମୟରେ। ଏଠି ଦେଖନ୍ତୁ, ଖରା ଯେହେତୁ ଚାଲିଗଲାଣି, ତ ଏଠି ଆମେ ଏମିତି ଗୋଟେ କଟନ୍ କପଡ଼ା ନହେଲେ ଗୋଟେ ଏମିତି ଯେକୌଣସି ଗୋଟେ କପଡ଼ା ନେଇକି ୟାକୁ ଢାଙ୍କି ନେବା। ଆପଣ ଯଦି ଚାହିଁବେ ଭିତରକୁ ମଧ୍ୟ, ଘର ଭିତରକୁ ମଧ୍ୟ ନେଇପାରିବେ, ନହେଲେ ଏମିତି ରାତି ସାରା ଏମିତି ଛାତ ଉପରେ ଗୋଟେ କପଡ଼ା ଢାଙ୍କିକି ରଖିପାରିବେ। ତ ଏମିତି ୟାକୁ ଆମେ ଢାଙ୍କି ନେବା। ଏବେ ଇଏ ହେଉଛି ନେକ୍ସଟ ଡେ, 2 ନମ୍ବର ଦିନ ସକାଳ ସମୟ। ସକାଳ ସମୟରେ ଶାଢ଼ୀକୁ ପୁଣି କାଢ଼ିକି ୟାକୁ ଭଲ ଭାବରେ ଶୁଖେଇ ନେବା। ଆଉ ଇଏ ହେଉଛି 2 ନମ୍ବର ଦିନର ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଆମେ ବଡ଼ିକୁ ଖୋଲି ପାରିବା। ତ ଦେଖନ୍ତୁ, ଏଠି ବଡ଼ିଟା କେତେ ଭଲ ଭାବରେ ଖୋଲି ଯାଇଛି। ତ ଏମିତି ଆମେ ସମସ୍ତ ବଡ଼ିକୁ ଖୋଲି ନେବା। ବଡ଼ିଟା ଖୋଲି ନେଲା ପରେ ଏବେ ବି ଆମର ବଡ଼ିଟା ପୁରାପୁରି ଭାବରେ ରେଡ଼ି ହୋଇନି। 2 ନମ୍ବର ଦିନ ବଡ଼ିଟା ତଥାପି କଞ୍ଚା ଥାଏ ଭିତର ପଟରେ, ଉପର ପଟରେ ସିନା ଶୁଖି ଯାଇଥାଏ, ଭିତର ପଟରେ କଞ୍ଚା ଥାଏ। ତ ୟାକୁ ଆମେ ନିହାତି ଆହୁରି 3 ଦିନ ଶୁଖେଇବା। ଏବେ ଇଏ ହେଉଛି 5 ନମ୍ବର ଦିନ। 5 ନମ୍ବର ଦିନରେ ଦେଖନ୍ତୁ, ଏବେ ଏଠି ବଡ଼ିଟା ପୁରାପୁରି ଭଲ ଭାବରେ ଶୁଖିଯାଇଛି। ମୁଁ ଆଉ ଥରେ କହି ରଖୁଛି, ଯେଉଁଥିରେ ବଡ଼ି ପକାଇବା ସେଥିରେ ଆମେ 2 ଦିନ ବଡ଼ିକୁ ଶୁଖେଇବା। 2 ନମ୍ବର ଦିନ ସନ୍ଧ୍ୟାରେ ଆମେ ତାକୁ ଖୋଲି ନେବା। ବଡ଼ିଟା ଖୋଲି ସାରିଲା ପରେ ଆହୁରି 3 ଦିନ ପୁଣି ତାକୁ ଖରାରେ ଭଲ ଭାବରେ ଶୁଖେଇ ନେବା। 3 ଦିନ ପରେ ଏବେ ଏଠି ଦେଖନ୍ତୁ, ବଡ଼ିଟା ପୁରାପୁରି ଭଲ ଭାବରେ ଶୁଖିଯାଇଛି। ଭିତରେ ପଟରେ ମଧ୍ୟ ଦେଖନ୍ତୁ କଞ୍ଚା ନାହିଁ। ଏବେ ଆମେ ଏହାକୁ ଷ୍ଟୋର୍ କରିକି ରଖିପାରିବା 1ରୁ 2 ବର୍ଷ ପର୍ଯ୍ୟନ୍ତ, ଜମାରୁ ବଡ଼ି ଖରାପ ହେବନି। ବଡ଼ିକୁ ନିହାତି ଖରାରେ ଭଲ ଭାବରେ ଶୁଖାନ୍ତୁ ଆଉ ରଖନ୍ତୁ, ଦେଖିବେ ଜମାରୁ ଖରାପ ହେବନି। ଏମିତି ଭଜା ବଡ଼ି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।